ମାର୍କର, ମାର୍କର ସାର୍। ବଢିଆ ମାର୍କର ଦିଟା ଦିଅନ୍ତୁ। ଏ ପିଲାଟା ବୋଧେ ନୂଆ ଆସିଛି ସାର୍। ଏଇ।
ହଁ।
ଜଣା ପଡୁଛି ନୂଆ ଆସିଲା ଭଳିଆ। ବଇଦିଅ, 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 ବଇଦିଅ। ସରିଯାଇଛି, ଏଟା ନେଇଯାଆନ୍ତୁ। ବ୍ଲାକ୍ ଇଙ୍କ ନଥିଲେ ଭଲ ଲାଗିବନି ଲେଖିବା। ହଁ, ଏଇଟା ଇଙ୍କ ଅଛି, ବଢିଆ ଅଛି, ଚାଲୁଛି, ସେଇଟା ନେଇଯାଆନ୍ତୁ। ଆଚ୍ଛା, ବହି ଦିଅରେ। ଯୋଉଟା ଅଛି କଣ ପଢା ହଉଛି? ଲିନିୟର ଇନଇକ୍ୱାଲିଟିଜ। ପିଲେ, ଆଜି ମଡ ଫଙ୍କସନ ପଢିବା। ମଡ ଫଙ୍କସନ କେମିତି ଆମେ ଇନଇକ୍ୱାଲିଟିଜ ବାହାର କରିବା, ତାପରେ ତାର ଗ୍ରାଫିକାଲ ସଲ୍ୟୁସନ ପଢିବା। ପିଲେ, ପ୍ରଥମେ ପଢିବା ମଡ ଫଙ୍କସନ। ଗୋଟେ ଜିନିଷ ଜାଣିବା, ମଡ ମାନେ କଣ? ପଢିଛ? ମଡ ମାନେ କଣ? ବ୍ରାକେଟ ଅଲଗା ଦିଟା ଜିନିଷ ଅଛି, ଗୋଟା ଏଇ ଫଙ୍କସନ ଅଛି ଆଉ ଗୋଟା ଏଇ ଫଙ୍କସନ ଅଛି। ବୁଝିପାରୁଛ ନା ବୁଝିପାରୁନ? ଗୋଟେ ବ୍ରାକେଟ ଅଛି, ଗୋଟେ ମଡ ଅଛି। ବ୍ରାକେଟ କୁ କଣ କହିବା? ଏଠି x ର the greatest value of x। ଆଉ କଣ କହିବା? The greatest value of x। X ର ତମେ ଯାହା ବି ଭ୍ୟାଲୁ ନିଅ, ସେଇଟା ତାଠୁ କଣ ହେଇଥିବ ନା ବଡ ଭ୍ୟାଲୁ ହେଇଥିବ। କିଛି ନାହିଁ, ଯଦି ତମେ ଏଠି x ର ଭ୍ୟାଲୁ ନେଲ 1.2 ର ବ୍ରାକେଟ is equal to ଆମେ କଣ କହିବା ପିଲେ? 2 ବୋଲି କହିବା। କେତେ କହିବା ପିଲେ? 2 ବୋଲି କହିବା। ଯଦି ବ୍ରାକେଟ ଆସିଗଲା, ତାହେଲେ the greatest value of x ବୋଲି କହିବା। ବୁଝିପାରୁଛ ନା ବୁଝିପାରୁନ? ଯଦି ଏଠି ଆସିଗଲା 1.5 ର ଯଦି ବ୍ରାକେଟ ଆସିଗଲା, ତା ଗ୍ରେଟେଷ୍ଟ ଭ୍ୟାଲୁ କେତେ ହେଇଯିବ ପିଲେ? 2 ହେଇଯିବ। ବୁଝିଗଲା? ତାହେଲେ ଏଠି ସବୁବେଳେ ଯୋଉ କିଛି ଭ୍ୟାଲୁ ରହିବ, ତାହେଲେ ଆ ଜାଗାରେ ମନେ ରଖ, ସବୁବେଳେ ଯୋଉ କିଛି ଭ୍ୟାଲୁ ରହିବ ସେ ହେଇଥିବ କଣ? ଇଣ୍ଟିଜର୍ସ ହେଇଥିବ। କଣ ହେଇଥିବ ପିଲେ? ଇଣ୍ଟିଜର୍ସ ହେଇଥିବ। ହେଲା? ଯେତେବେଳେ କୌଣସି ଜିନିଷର ବ୍ରାକେଟ ଭ୍ୟାଲୁ ବାହାର କରିବା, ତ ଗ୍ରେଟେଷ୍ଟ ଭ୍ୟାଲୁ ଅଫ x କୁ କହିବା। X ର କଣ କହିବା ତାକୁ? ଗ୍ରେଟେଷ୍ଟ ଭ୍ୟାଲୁ। ଯେତେ ବି କିଛି ଭ୍ୟାଲୁ ନେଇଥାଅ, ତାହେଲେ ଗ୍ରେଟେଷ୍ଟ ଭ୍ୟାଲୁ। ତମ କ୍ୱେଶ୍ଚିନ୍ ଆସିବ, ସାର୍, -1/2 ର ଯଦି ଆମେ ନେଲେ ତାହେଲେ ଗ୍ରେଟେଷ୍ଟ ଭ୍ୟାଲୁ କେତେ ଆସିବ ପିଲେ? -2 ନୁହେଁ, -1 ଆସିବ। କେତେ ଆସିବ ପିଲେ? -1 ଆସିବ। -1 ବଡ ନା -2 ବଡ? ଅଟୋମେଟିକାଲି -1 ବଡ। ବୁଝିହେଲା ନା ନାଇଁ? ତାହେଲେ -1.2 ଆସିଲା। ହଁ, ବୁଝିପାରିଲନି? ଆଚ୍ଛା, x ର ବ୍ରାକେଟ କହିଲେ କଣ ମିଳିଲା ନା the greatest value of x। X ର କୌଣସି ଗୋଟେ ଗ୍ରେଟେଷ୍ଟ ଭ୍ୟାଲୁ କୁ କଣ କହିବା? ବ୍ରାକେଟ ବୋଲି କହିପାରିବା। ବୁଝିପାରୁଛ ନା ନାଇଁ? ତାହେଲେ ବ୍ରାକେଟ ଭିତରେ କଣ ଆସିବ ନା x ର ଭ୍ୟାଲୁ ଯାହା ବି କିଛି ଥାଉ, ପଜିଟିଭ ଥାଉ, ନେଗେଟିଭ ଥାଉ, ଯାହା ବି କିଛି ଥାଉ, ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବ, x ର ଭ୍ୟାଲୁ କେତେ ହେଇଥିବ ପିଲେ? ବ୍ରାକେଟ ରହିଲେ ଇଣ୍ଟିଜର୍ସ ହେଇଥିବ। କେତେ ହେଇଥିବ ପିଲେ? ଇଣ୍ଟିଜର୍ସ। ଇଣ୍ଟିଜର୍ସ ହେଇଥିବ। ତମକୁ ଯୋଉ କ୍ୱେଶ୍ଚିନ୍ ଦେଇଛି, ଏଠି 1.2 ଅଛି, 1.2 ଠାରୁ ଗ୍ରେଟେଷ୍ଟ ଭ୍ୟାଲୁ x ର କେତେ ରହିବ? 2 ହିଁ ରହିବ। କେତେ ରହିବ ପିଲେ? 2 ହିଁ ରହିବ। ମାନେ ନେକ୍ସଟ ଇଣ୍ଟିଜର୍ସ ବୋଲି ଲେଖିଦବ। ବୁଝିପାରୁଛ ନା ବୁଝିପାରୁନ? ସେମିତି ଏଠି କଣ ଅଛି ନା -1.2। ଯଦି ଏଠି ଆମେ 2 ଲେଖିଦବା, -1.2 ଭ୍ୟାଲୁକୁ ଆମେ ଯଦି କଣ ଲେଖିଦବା, -2 ଯଦି ଲେଖିଦବା, ତାହେଲେ ଏଠି ଗ୍ରେଟେଷ୍ଟ ଭ୍ୟାଲୁ ବାହାରିଲାନି, ସ୍ମଲେଷ୍ଟ ଭ୍ୟାଲୁ ବାହାରିଲା ନା ନାଇଁ? -1/2 ଠାରୁ ସ୍ମଲେଷ୍ଟ -2 ନା ନାଇଁ? ତ -2 ଟା ଏଠି କଣ ବାହାରିଲା ପିଲେ? ସ୍ମଲେଷ୍ଟ ଭ୍ୟାଲୁ ବାହାରିଲା। ବୁଝିପାରୁଛ ନା ବୁଝିପାରୁନ? ବୁଝିଗଲା ପିଲେ? ତାର ଆର ସଲ୍ୟୁସନ ସବୁବେଳେ କଣ ହବ ନା ଗୋଟେ ଇଣ୍ଟିଜର୍ସ ହବ। କଣ ପିଲେ? ଇଣ୍ଟିଜର୍ସ ହବ। ବୁଝିଗଲା ପିଲେ? ଆଗକୁ ଏଇଭଳିଆ କ୍ୱେଶ୍ଚିନ୍ ଦେଇଥାଇପାରେ, ତାର ସଲ୍ୟୁସନ ଆମେ ବାହାର କରିବା। ପଢିବା ଏବେ ମଡ ପଢିବା। ଏଟା ଲେଖନି, ଆଗକୁ ସଲ୍ୟୁସନ ଦେଲା ବେଳେ ମନେ ରଖିଥା, ଖାଲି ତୁମେ ଜାଣିଲା ବେଳେ ତ ପଚାରିବି, କହିବ ମତେ। ଆଜି ମଡ କରିବା। ଆଜି କଣ ପଢିବା ପିଲେ? ଲିନିୟର ଇନଇକ୍ୱାଲିଟିଜ ର ମଡ ଭ୍ୟାଲୁ ବାହାର କରିବା। ମଡ ଭ୍ୟାଲୁ ମାନେ ପିଲାମାନେ, ଏଇ ଯୋଉ x ର ଭ୍ୟାଲୁ କାଢିଛେ, ଏଠି x ଭିତରେ ଗୋଟେ କଣ ଅଛି? ମଡ ଅଛି। ଓକେ ନା ବୁଝିପାରୁଛ, ବୁଝିପାରୁନ? ତାହେଲେ ସବୁବେଳେ ମନେ ରଖିଥା, x ର ଯେତେବେଳେ ମଡ ଭ୍ୟାଲୁ ବାହାର କରିବା, ସବୁବେଳେ ତୁମର ଗୋଟିଏ ଆନ୍ସର ବାହାରିବ। କଣ ବାହାରିବ ପିଲେ? ଓନ୍ଲି ପଜିଟିଭ ରିଏଲ ନମ୍ବର। କଣ ବାହାରିବ ପିଲେ? ଜିରୋ ସହିତ positive real number, including zero. ବୁଝିପାରିଲ ନା ନାଇଁ? ଜିରୋ ସହିତ ପଜିଟିଭ ରିଏଲ ନମ୍ବର ଯେତିକି ଅଛି, x ର ଯଦି ଆମେ ମଡୁଲାସ ବାହାର କରିବା, ତେବେ କଣ ବାହାରିବ ପିଲେ? ଜିରୋ ସହିତ ଯେତିକ ପଜିଟିଭ ରିଏଲ ନମ୍ବର ଅଛି। ବୁଝିଗଲା ନା ବୁଝିପାରିଲନି ପିଲେ? ତା ପୂର୍ବରୁ ମୁଁ ଆଜି ତୁମକୁ ଗୋଟେ ବଢିଆ ଜିନିଷ ପଢେଇବି। ଲିନିୟର ଇନଇକ୍ୱାଲିଟିଜ ର ପୂର୍ବରୁ ଆଜି ଗୋଟେ ବଢିଆ ଜିନିଷ ଆଜି ତୁମେ ଜାଣିବ, ଡୋମେନ ଆଣ୍ଡ ରେଞ୍ଜ। ଗୋଟେ ଫଙ୍କସନ ର ଆମେ ଡୋମେନ କେତେ, ରେଞ୍ଜ କେତେ ଜାଣିବା। ବୁଝିଗଲା ନା ନାଇଁ? ନର୍ମାଲ ଫଙ୍କସନ ଏବେ ଜାଣିବା, ଟ୍ରିଗୋନୋମେଟ୍ରି ପଢେଇଲା ଟ୍ରିଗୋନୋମେଟ୍ରି ଫଙ୍କସନ ଜାଣିବା। କଣ ପିଲେ ପଢିବା ଆଜି? ଲିନିୟର ଇନଇକ୍ୱାଲିଟିଜ ପୂର୍ବରୁ ଟିକେ ଏଇ ଜିନିଷ ମନେ ରଖ, ଡୋମେନ ଆଉ କଣ ରେଞ୍ଜ। ପିଲାମାନେ, ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଡୋମେନ ଆଉ ରେଞ୍ଜ। ବୁଝିପାରୁଛ ନା ବୁଝିପାରୁନ? ଡୋମେନ ଆଉ ରେଞ୍ଜ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ଯେକୌଣସି ଗୋଟେ ଫଙ୍କସନ ଲେଖି ଦଉଛେ ନା ନାଇଁ? ଫଙ୍କସନ ମାନେ ପଢିକି ଆସ, ଫଙ୍କସନ ମାନେ କଣ? S square plus 2x, ସେମିତି ଗୋଟେ ତୁମେ ପଢିକି ଆସିନ, p of x is equal to 3x square plus 2x। ଏଟା ଗୋଟେ ଫଙ୍କସନ ବୋଲି କହୁଛେ ନା ନାଇଁ? କ୍ୱାଡ୍ରାଟିକ ଫଙ୍କସନ, କ୍ୱାଡ୍ରାଟିକ ପଲିନୋମିଆଲ ବୋଲି କହୁଛେ। ତାହେଲେ ଯୋଉ ଏସବୁ ଜିନିଷ ଆମେ ପଢିକି ଆସିଛେ, ବୁଝିପାରୁଛ ନା ନାଇଁ? ପି ଅଫ ଏକ୍ସ ହଉ, ଜି ଅଫ ଏକ୍ସ ହଉ, ଏଫ ଅଫ ଏକ୍ସ ହଉ, ବୁଝିପାରୁଛ ନା ନାଇଁ? F of x, px is equal to 7x plus 2 ଯଦି ଗୋଟେ ଲେଖିଲେ, 3x square cube plus 9 ଗୋଟେ ଲେଖିଲେ, ଏସବୁ ଜିନିଷ ଆମେ ପୂର୍ବରୁ ପଢି ପଢିକି ଆସିଛେ, ପଢିନେ? ତାହେଲେ ଏଇ ସବୁ ଜିନିଷକୁ ଆମେ କଣ କହୁ? ଗୋଟେ ଫଙ୍କସନ କହୁ। ବୁଝିପାରୁଛ ନା ବୁଝିପାରୁନ? ଫଙ୍କସନ କଣ ବାହାରେ ନା ଡୋମେନ ଆଉ ରେଞ୍ଜ ବାହାରେ। ବୁଝିପାରୁଛ ନା ନାଇଁ? ପିଲାମାନେ ମନେ ରଖ, ଡୋମେନ କାହାକୁ କହିବା, ଖାଲି ମୁଁ ଜଷ୍ଟ ହିଣ୍ଟସ ରେ କହିଦଉଛି। ଡୋମେନ କାହାକୁ କହିବା? ଏକ୍ସ ରେ ଏଇ ଯୋଉଟି ଭ୍ୟାଲୁ ଅଛି, କୋଉଠି ଭ୍ୟାଲୁ ଅଛି? ଏସ୍ ସ୍କୋୟାର ଆଉ ଏକ୍ସ। ବୁଝିପାରୁଛ ନା ନାଇଁ? ଏସ୍ ସ୍କୋୟାର ଆଉ ଏକ୍ସ ଭ୍ୟାଲୁ ତମେ ଯାହା ବି ନିଅ, ବୁଝିପାରୁଛ ନା ନାଇଁ? କୋଉ ଭ୍ୟାଲୁ ନେଇଥିବା ଦରକାର ଅଛି ନା ରିଏଲ ଭ୍ୟାଲୁ ନେଇଥିବା ଦରକାର ଅଛି। ଇମାଜିନାରୀ ଫିମାଜିନାରୀ ଆୟୁଡା ଫାୟୁଡା କିଛି ନବାର ନାହିଁ। ତାହେଲେ ଏଠି କଣ ହେଲା? P of x is equal to 3x square plus 2x। ବୁଝିବା? ତାପରେ ମଡ କୁ ଯିବା। ଆଗ ଡୋମେନ ରେଞ୍ଜ ଜାଣିଯିବା, ତାପରେ ମଡ କୁ ଯିବା। ବୁଝିପାରୁଛ ନା ବୁଝିପାରୁନ? ଏଠି x ର ମୁଁ ଯେତିକ ରିଏଲ ଭ୍ୟାଲୁ ଚାହିଁବି ନେଇପାରିବି। ବୁଝିପାରିଲ ନା ବୁଝିପାରିଲନି? ଯେତିକ କଣ ନେଇପାରିବି? ରିଏଲ ଭ୍ୟାଲୁ ନେଇପାରିବି। ବୁଝିଗଲା? ତାହେଲେ ତମକୁ ଏଠି କଣ ବାହାରିବ ନା y ଗୋଟେ ଜିନିଷ ନେଇଯିବା। Px ବଦଳରେ କଣ ଲେଖିଦେଲି ପିଲେ? Y। Late ଲେଖିଦେଲି କଣ? Px is equal to, px ଜାଗାରେ y is equal to 3x square plus 2x। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ପିଲେ ନା ବୁଝିପାରୁନ ପିଲେ? ବୁଝି ହଉଛି? ତାହେଲେ ତମେ ଆ ଜାଗାରେ ତମେ କଣ ନବ? X ର ଭ୍ୟାଲୁ ତମେ ଯାହା ବି ନିଅ, x ର ଭ୍ୟାଲୁ ତମେ ଯାହା ବି ନିଅ, ତାକୁ ଆମେ କହିବା ଡୋମେନ। କଣ କହିବା ପିଲେ? ତାକୁ ଆମେ କହିବା ଡୋମେନ। ବୁଝିହେଲା? X ର ଭ୍ୟାଲୁ ମୁଁ ଯେତେ ଯାକେ ପର୍ଯ୍ୟନ୍ତ ନେଇପାରିବି, ତାକୁ ଆମେ କଣ କହିପାରିବି ଏଠି? ଡୋମେନ ବୋଲି କହିପାରିବି। ପିଲାମାନେ, ରେଞ୍ଜ କେତେ? ରେଞ୍ଜ ହେଲା ଏଇ x ର ଭ୍ୟାଲୁ ବାହାର କରିସାରିଲା ପରେ y ର ଯୋଉ ଗୁଡିକ ସବୁ ଭ୍ୟାଲୁ ବାହାରିଲା, ତାକୁ କଣ କହିବା? ତାର ରେଞ୍ଜ। ସପୋଜ ମୁଁ ଏଠି x ଜାଗାରେ 1 ପକେଇଲି। ପିଲାମାନେ, x ଜାଗାରେ କେତେ ପକେଇଲି ପିଲେ? 1 ପକେଇଲି। ବୁଝିହେଲା ନା ବୁଝିପାରିଲାନି? ତାହେଲେ ଆର ଭ୍ୟାଲୁ କେତେ ହେଲା? 3 ପ୍ଲସ 2 କେତେ ହେଇଗଲା ପିଲେ? 5 ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ତାର ଡୋମେନ କେତେ? 1। ଡୋମେନ କେତେ ପିଲେ? 1। X ଜାଗାରେ ଯାହା ମୂଲ୍ୟ ପକେଇବି, ଡୋମେନ ହିଁ ତାକୁ କହିବି। ନା ବୁଝିପାରୁଛ ନା ବୁଝିପାରୁନ? X ଜାଗାରେ ଆମେ ଯୋଉ କୌଣସି ମୂଲ୍ୟ ପକା, ତାକୁ ତାର କଣ କହିବି ପିଲେ? ଡୋମେନ ବୋଲି କହିବି। ବୁଝିଗଲା? ତାହେଲେ ତାର ରେଞ୍ଜ କେତେ ହବ? ଯୋଉ ଆନ୍ସର ବାହାରିଲା, ତାକୁ କଣ କହିବା? ତାର ରେଞ୍ଜ ବୋଲି କହିବା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ domain range confirm. Just ହିଁ ତମ ଟ୍ରିଗୋନୋମେଟ୍ରି ଫଙ୍କସନ କିଏ ସାର୍ ପଢଉଛନ୍ତି? ସୁଜି ସାର୍ କିଏ ପଢେ ନା? ସୁଜି ସାର୍ କଣ ପଢେଇଛନ୍ତି? ସେଟ୍ ପଢଉଛନ୍ତି। ସେଟ୍ ପଢେଇ ସାରିଲା ପରେ ବୋଧେ ରିଲେସନ ଫଙ୍କସନ ପଢେଇବେ। ସେଟ୍ ତମକୁ ଡୋମେନ ରେଞ୍ଜ ବିଷୟରେ ବୁଝେଇ ଦେବେ। ବୁଝିପାରୁଛ ନା ବୁଝିପାରୁନ? ଏବେ ତମେ ଜାଣିପାରିଲ ଡୋମେନ କଣ, ରେଞ୍ଜ କଣ। ଡୋମେନ ହେଲା କଣ ନା ସେଇ ଭ୍ୟାଲୁ ଯୋଉଠୁ ମୁଁ x ର ଜାଗାରେ ପକେଇ ପାରିବି। ବୁଝିପାରୁଛ ନା ନାଇଁ? ଡୋମେନ ହେଲା ସେଇ ଭ୍ୟାଲୁ ଯୋଉଟା ମୁଁ x ଜାଗାରେ ପକେଇ ପାରିବି। ରେଞ୍ଜ ହେଲା ସେଇ ଭ୍ୟାଲୁ x ଜାଗାରେ ପକେଇ ସାରିଲା ପରେ ଯୋଉ ଆନ୍ସର ଟା ବାହାରେ, ସେଟା କଣ କହିବି? ରେଞ୍ଜ ବୋଲି କହିବି। ସପୋଜ ଏଇଟା ଗୋଟେ ଫଙ୍କସନ, ଆର ଡୋମେନ କେତେ ପିଲେ ମୁଁ ନେଇପାରିବି? ପିଲାମାନେ ଚେକ୍ ଆଉଟ କରିବ, ଡୋମେନ କେତେ ଯାକେ ମୁଁ ନେଇପାରିବି? X ର କୋଉ କୋଉ ଭ୍ୟାଲୁ ନେଇପାରିବି? ଏଠି x ର ସବୁ ଯାକ ରିଏଲ ଭ୍ୟାଲୁ ନେଇପାରିବି ନା?
ନା ନାଇଁ? X ଏଠି କଣ ନେଇପାରିବି? ସବୁ ଯାକ ରିଏଲ ଭ୍ୟାଲୁ ନେଇପାରିବି। ତାହେଲେ ମୁଁ ଏଠି x ଜାଗାରେ ଆର ଡୋମେନ ଲେଖିପାରିବି ପିଲେ, ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି, ନା ନାଇଁ? ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ଭିତରେ ଯାହା ସବୁ ଭ୍ୟାଲୁ ଅଛି ନା, ମୁଁ x ଜାଗାରେ ନେଇପାରିବି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ପିଲାମାନେ, ଆର ରେଞ୍ଜ କେତେ ପାଇବା ପିଲେ? ପିଲାମାନେ, ରେଞ୍ଜ କେତେ ପାଇବା ଏଠି? ଆଚ୍ଛା, ରେଞ୍ଜ ତମେ କେମିତି ଜାଣିବ? ପ୍ରଥମେ ଆଗ ଜାଣିବା ଦରକାର ଅଛି ରେଞ୍ଜ ତୁମେ ଆର କେତେ ଅଛି ବୋଲି ଜାଣିବ, ଠିକ ଅଛି? ଆଚ୍ଛା, ରେଞ୍ଜ ଦରକାର ନାହିଁ, କେମିତି ଜାଣିବା ଦରକାର ନାହିଁ, ତମେ ନେକ୍ସଟ କ୍ଲାସରେ ତମେ ଜାଣିଛ। ଆରେ ରେଞ୍ଜ ପିଲେ, ଏଇ ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ଯାହାର ଭ୍ୟାଲୁ ପକା, ବୁଝିପାରୁଛ ନା ବୁଝିପାରୁନ? ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ତମେ ଯାହାର ଭ୍ୟାଲୁ ପକା, ତମର ଆନ୍ସର ବି ଗୋଟେ କଣ ବାହାରିବ ନା ସେଇ ରିଏଲ ନମ୍ବର ବାହାରିବ ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ? ଏଠି ଯଦି 2 ପକେଇବ, କେତେ ପକେଇବ ପିଲେ? 2 ପକେଇବ, 2 ସ୍କୋୟାର କେତେ? 4। 4 ତିରି କେତେ? 12। ଏଠି କେତେ ହେଲା? 2 ପକେଇଛ ନା, 12, ଇଏ 4 କେତେ ହେଲା? 16। ଇଏ ବି ଗୋଟେ କଣ ହେଲା? ଗୋଟେ ରିଏଲ ନମ୍ବର ହେଲା। 3 ପକା, 4 ପକା, -2 ପକା, ଯାହା ବି ପକା, ଗୋଟେ ରିଏଲ ନମ୍ବର ପାଇବ ନା ନାଇଁ? ଆର ମଧ୍ୟ ରେଞ୍ଜ ଆସିଯିବ କଣ ନା ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି। ବୁଝିପାରୁଛ ନା ବୁଝିପାରୁନ ପିଲେ? ବୁଝିପାରୁଛ? ଏବେ domain range clear? Clear domain range? ତ ଡୋମେନ ରେଞ୍ଜ ଯଦି କ୍ଲିୟର ଅଛ, ତେବେ ତାକୁ ଲେଖନି କେହି କିଛି, ଏଇନା କିଛି ଲେଖିବା ଦରକାର ନାହିଁ। ଏଗୁଡ଼ା ସବୁ ଆଗକୁ ତମେ ପଢିବ। ତମ ଗୋଟେ ଡୋମେନ ରେଞ୍ଜ ଗୋଟେ ଚାପ୍ଟର ଅଛି, ଖାଲି ଜଷ୍ଟ ଖାଲି ହିଣ୍ଟସ ରେ କହିଦେଲି, ସେଗୁଡ଼ା ଲେଖିବା ଦରକାର ନାହିଁ। ପିଲାମାନେ, ମତେ ଏଇନା କହିବ x ର ଡୋମେନ କେତେ ହବ, ରେଞ୍ଜ କେତେ ହବ? ସପୋଜ ଗୋଟେ ଫଙ୍କସନ ଅଛି, ଏଇଟା ଲେଖ। If f of x is equal to x ର ମଡୁଲାସ, କଣ ଅଛି ପିଲେ? F of x is equal to x ର ମଡୁଲାସ। ଆର ଡୋମେନ ରେଞ୍ଜ ଟା ଲେଖ ପିଲେ। ଆର ପ୍ରଥମେ କଣ ଲେଖିବା ପିଲେ? ଡୋମେନ ଲେଖିବା। କଣ ଲେଖିବା ପିଲେ? ଡୋମେନ, ଠିକ ଅଛି। ଆର କଣ ଲେଖିବା ପିଲେ? ଡୋମେନ ବାହାର କରିବା। ତାହେଲେ ମୁଁ ଏଠି f of x is equal to x ର ମଡୁଲାସ ଅଛି ମାନେ ମୁଁ ଲେଖିପାରିବି let y is equal to x ର ମଡ। ଲେଖିପାରିବି ନା ନାଇଁ? ଲେଖିପାରିବି କଣ? Y is equal to x ର ମଡ। ତାହେଲେ y କୁ ଆମେ କଣ କହିବା ପିଲେ? ରେଞ୍ଜ କହିବା। Y କୁ କଣ କହିବା ପିଲେ? ରେଞ୍ଜ କହିବା। X କୁ କଣ କହିବା ନା ତାର ଡୋମେନ ବୋଲି କହିବା। X ର ଭ୍ୟାଲୁ ଯାହା ବି କିଛି ନିଅ, ଯୋଉ ଭ୍ୟାଲୁ ବାହାରିଗଲା ସବୁ ଆନ୍ସରରେ, ତାକୁ ତାର କଣ କହିବା ପିଲେ? ରେଞ୍ଜ ବୋଲି କହିବା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଠି ମାଇଣ୍ଡ ପୁଣି ଖର୍ଚ୍ଚ କରି କୁହ, x ର ଭ୍ୟାଲୁ ମୁଁ କେତେ ନେଇପାରିବି? ଆର ପ୍ରଥମେ ଡୋମେନ ବାହାର କରୁଛି। X ର ଭ୍ୟାଲୁ ମୁଁ କେତେ ଯାକେ ନେଇପାରିବି? ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ଯାହା ଚାହିଁବେ ଆମେ x ର ଭ୍ୟାଲୁ ନେଇପାରିବା ନା ନାହିଁ? କାହିଁକି ନେଇପାରିବା ନା ତାର ମଡୁଲାସ ଆମେ ବାହାର କରୁଛେ। ଏଠି x ପାଇଁ କୌଣସି ସ୍ୱତନ୍ତ୍ର ସ୍ପେସିଫିକ ନେଚର କିଛି ଦେଇନି ନା ନାଇଁ? X ପାଇଁ ଏଠି ସ୍ୱତନ୍ତ୍ର ସ୍ପେସିଫିକ ନେଚର କିଛି ଦେଇଛି କି? ଦେଇ ନାହିଁ। ତାହେଲେ ମୁଁ ଏଠି କଣ ନେଇପାରିବି x ର ଡୋମେନ ନା ମୁଁ ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ନେଇପାରିବି ନା? ବୁଝିପାରୁନ ପିଲେ? ବୁଝିପାରୁଛ ନା ବୁଝିପାରୁନ? ମାଇନସ ବି ଚାହିଁଲେ ନେଇପାରିବି x ର ଭ୍ୟାଲୁ, ପ୍ଲସ ଚାହିଁଲେ ବି ନେଇପାରିବି। ମୁଁ ଯାହା ବି ଚାହିଁବି x ର ଭ୍ୟାଲୁ ନେଇପାରିବି। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ବୁଝିପାରୁନ? X ର ଭ୍ୟାଲୁ -2 ନେଇପାରିବି, -3 ନେଇପାରିବି, -4 ନେଇପାରିବି, -11 ନେଇପାରିବି, -√2 ନେଇପାରିବି, -√11 ନେଇପାରିବି। ଯାହା ଚାହିଁବି x ର ଭ୍ୟାଲୁ ଯେକୌଣସି ରିଏଲ ନମ୍ବର ଏଠି ମୁଁ ଚାହିଁଲେ ନେଇପାରିବି। ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ରିଏଲ ନମ୍ବର ନେଇ ସାରିଲା ପରେ ତାର ଯୋଉ ଭ୍ୟାଲୁଟା ବାହାରିବ, ସେଟା କୋଉଥିରେ ବାହାରିବ? ଓନ୍ଲି ପଜିଟିଭ ରେ ବାହାରିବ। ବୁଝିପାରୁଛ ନା ନାଇଁ? ଯେକୌଣସି ଜିନିଷର ମଡୁଲାସ ବାହାର କରିବାର ଅର୍ଥ କଣ? ତମେ ନେଗେଟିଭ ହେଲେ ବି ପଜିଟିଭ, ପଜିଟିଭ ହେଲେ ପଜିଟିଭ। ତମେ ପଢିଥିବ, ଭେକ୍ଟର ପଢିଥିବ ଫିଜିକ୍ସ ରେ, ଜଷ୍ଟ ଖାଲି ପଢିଥିବ, କୁହନ୍ତି ମ୍ୟାଗ୍ନିଚ୍ୟୁଡ ଗୋଟେ ଅର୍ଥ କୁହନ୍ତି, କହିଥିଲେ ମ୍ୟାଗ୍ନିଚ୍ୟୁଡ ଟା ସବୁବେଳେ କଣ ହୁଏ? ଅଲୱେଜ ପଜିଟିଭ ହୁଏ। କାହିଁକି ପଜିଟିଭ ହୁଏ ନା ଲେନ୍ଥ ଅଫ ଏନି ଭେକ୍ଟର କୁ ଆମେ କଣ କହିବା? ମ୍ୟାଗ୍ନିଚ୍ୟୁଡ ବୋଲି କହିବା। ହେଲା? ସେମିତି ମଡୁଲାସ ଯେତେବେଳେ ଆମେ ବାହାର କରୁଛେ, କୌଣସି ସ୍କାଲାର କ୍ୱାଣ୍ଟିଟିର ମଡୁଲାସ ହିଁ ବାହାର କରାଯାଏ। ବୁଝିପାରିଲ ବୁଝିପାରୁନ? ସ୍କାଲାର କ୍ୱାଣ୍ଟିଟି ପଢିଥିବ, ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? ଭେକ୍ଟର କ୍ୱାଣ୍ଟିଟି ସ୍କାଲାର କ୍ୱାଣ୍ଟିଟି ଭିତରେ ଡାଉଟ ଅଛି କାହାର? ପଢିତ ଥିବ ନା? ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? ଯାହାର ଓନ୍ଲି ମ୍ୟାଗ୍ନିଚ୍ୟୁଡ ଥାଏ। ସେଇମାନଙ୍କର ମ୍ୟାଗ୍ନିଚ୍ୟୁଡ ଥାଏ ଯୋଉମାନଙ୍କ ଡିରେକ୍ସନ ଡିପେଣ୍ଡ ହୋଇନଥାଏ। ବୁଝିପାରୁଛ ନା ନାଇଁ? ସେଇମାନଙ୍କ ମ୍ୟାଗ୍ନିଚ୍ୟୁଡ ଆମେ ବାହାର କରିବା ଯୋଉମାନଙ୍କ ଡିରେକ୍ସନ କଣ ହେଇଥାଏ ନା ଡିପେଣ୍ଡ ହେଇନଥାଏ।
ବୁଝିହେଲା? ତାହେଲେ ମଡୁଲାସ ହେଲା ସେଇ ଜିନିଷ, ସେଇ ଗୋଟେ ଜିନିଷ, ପର୍ଟିକୁଲାର ଜିନିଷ ଯାହାର ଆମେ ମଡ ବାହାର କରିବା। ମଡ ଟା ସବୁବେଳେ କଣ ହେଇଥିବ ନା ଗୋଟେ ଡିଷ୍ଟାନ୍ସ ହେଇଥାଇପାରେ, ଗୋଟେ ସ୍କାଲାର କ୍ୱାଣ୍ଟିଟି ହେଇପାରେ, ଡିଷ୍ଟାନ୍ସ ହେଇପାରେ, ୱେଟ ହେଇପାରେ। ଆଉ କଣ ସ୍କାଲାର କ୍ୱାଣ୍ଟିଟି? ଆଉ କଣ ସ୍କାଲାର କ୍ୱାଣ୍ଟିଟି ଜାଣିଛ? ଡିଷ୍ଟାନ୍ସ, ୱେଟ, ଏରିଆ, ଭଲ୍ୟୁମ, ଏଗୁଡା ସବୁ ଜିନିଷ କିଛି ହେଇପାରେ। ବୁଝିପାରୁଛ ନା ବୁଝିପାରୁନ ପିଲେ? ତାହେଲେ ଯେକୌଣସି ଜିନିଷର ଆମେ ମଡୁଲାସ ବାହାର କରିବାର ଅର୍ଥ ଆମକୁ ଏଠି ଗୋଟେ ଜିନିଷ ଇଣ୍ଡିକେଟ କରାଯାଇଛି, କାହାର ଗୋଟେ ସ୍କାଲାର କ୍ୱାଣ୍ଟିଟି ଆମେ ବାହାର କରୁଛେ। ତାହେଲେ ସେ ସ୍କାଲାର କ୍ୱାଣ୍ଟିଟିଟା ଅଲୱେଜ କଣ ହେଇଥିବ ନା always the direction in the positive direction. ବୁଝିପାରୁଛ ନା ନାଇଁ? Always zero or positive direction. ବୁଝିପାରୁଛ ନା ନାଇଁ? ଜିରୋ ବି ହେଇପାରେ, ନହେଲେ ପଜିଟିଭ ଡିରେକ୍ସନ ମଧ୍ୟ ହେଇପାରେ। ବୁଝିହେଲା? ତାହେଲେ ଏଠି x ର ଭ୍ୟାଲୁ କଣ ହବ? ତାହେଲେ ଯେତେବେଳେ ଆର ରେଞ୍ଜ କୁ ମୁଁ ବାହାର କରିବି, ଯେକୌଣସି ଭ୍ୟାଲୁ ଯଦି ମୁଁ ଏଠି ପକେଇଲି x ଜାଗାରେ, x ଜାଗାରେ ମୁଁ ଯେକୌଣସି ଭ୍ୟାଲୁ ପକେଇଲି, ଯୋଉ y ର ଭ୍ୟାଲୁ ବାହାରିଲା ତାକୁ ତାର କଣ କହିବି? ରେଞ୍ଜ ବୋଲି କହିବି। କଣ ବୋଲି କହିବି? ରେଞ୍ଜ ବୋଲି କହିବି। ବୁଝିହେଲା? ତାହେଲେ ଆର ରେଞ୍ଜ କେତେ ହବ ପିଲେ? ରେଞ୍ଜ କେତେ ହବ ପିଲେ? 0 ଟୁ ଇନଫିନିଟି। କେତେ ପିଲେ ହବ? 0 ଟୁ ଇନଫିନିଟି। ବୁଝିହେଲା? ଆକୁ କୁହନ୍ତି close interval 0 to open interval infinity. ବୁଝିହେଲା? ଆର ରେଞ୍ଜ କେତେ ହବ ନା 0 ରୁ ଇନଫିନିଟି ପର୍ଯ୍ୟନ୍ତ ହବ। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ସମସ୍ତଙ୍କର? ବୁଝିପାରିଲେ ସମସ୍ତେ? ବୁଝିପାରିଲ? ଏବେ ଲିନିୟର ଇନଇକ୍ୱାଲିଟିଜ ରେ ଏଇ ଜିନିଷଟା, ପର୍ଟିକୁଲାର ଜିନିଷ ଲେଖ ଆଉ ଡୋମେନ ରେଞ୍ଜ ଟା ଆଗ ଲେଖ, ତାପରେ ଲିନିୟର ଇନଇକ୍ୱାଲିଟିଜ ରେ ଆର ପ୍ରୟୋଗଟା କରିବା। ଲେଖିଦେଲ? ଲେଖିଦେଲ? ଲେଖିଲେ ସମସ୍ତେ? ଅନଲାଇନ ଯୋଉମାନେ ସବୁ ଅଛ, ଲେଖିଲ?
ହଁ ସାର୍।
ଲେଖ, ଲେଖ, ଜଲ୍ଦି ଲେଖ।
ଶ୍ରେଷ୍ଠ ପାଢ଼ୀରେ କିଏ ଜଏନ୍ କରୁଛ ନା? ହ୍ୟାଲୋ, ଟିମ୍ କିଏ ଜଏନ୍ କରୁଛ? ଶ୍ରେଷ୍ଠା ପାଢ଼ୀ।
ବୁଝିହେଲା? ଲିଭେଇ ଦେବି? ଲେଖି ସାରିଲେ ସମସ୍ତେ? ଲିଙ୍କ ବାହାରକୁ ଯାଉଛି ସାର୍? ଲିଙ୍କ ବାହାରକୁ ଯାଉଛି? ହେଲେ ଏବେ ଆମେ କଣ କରିବା? ଆର ସବୁ ଲିନିୟର ଇନଇକ୍ୱାଲିଟିଜ ପକେଇ ବାହାର କରିବା, ଠିକ ଅଛି? ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଅଛି, x minus 1 greater than 1। 4 ନମ୍ବରଟା ଆମେ କରିବା। Solve x minus 1 greater than 1 and represent the solution of the number line. ଆକୁ ଆମେ ନମ୍ବର ଲାଇନ ରେ ରିପ୍ରେଜେଣ୍ଟ କରିବା, ମାନେ x ରେ ସଲ୍ୟୁସନ ଆମେ ବାହାର କରିବା। ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ କଣ ଅଛି ପିଲେ? X minus 1 modulus greater than 1। ବୁଝିହେଲା ପିଲେ? କଣ ଅଛି? X minus 1 modulus greater than 1। ପିଲାମାନେ, ମୁଁ ଏବେ ଗୋଟେ ଜିନିଷ ଜାଣିଲି, ମଡୁଲାସ ଭିତରେ ଆମର ଦିଟା ଥାଏ, ତାହେଲେ ଡୋମେନ କଣ ଥାଏ ନା ନେଗେଟିଭ ଥାଏ, ପଜିଟିଭ ବି ଥାଏ ନା ନାଇଁ? ନେଗେଟିଭ ଥାଏ, ପଜିଟିଭ ବି ଥାଏ। ବୁଝିହେଲା? ତାହେଲେ ମୁଁ ଯଦି ତାର ଡୋମେନ କୁ ଧରିବି, ନେଗେଟିଭ ପ୍ରଥମେ ଧରିବି, ତାହେଲେ x minus 1 greater than କଣ ହେଇଯିବ ପିଲେ? 1 ହେଇଯିବ। X minus 1 greater than କଣ ହେଇଯିବ ପିଲେ? 1 ହେଇଯିବ। ଅର ଲେଖିପାରିବି, ଯଦି ମୁଁ ଆର ପଜିଟିଭ କୁ ଧରିଲି, ତାହେଲେ also x minus 1 greater than କଣ ହେଇଯିବ? 1 ହେଇଯିବ। Minus x minus 1 greater than 1 the when we calculate the x minus 1 is the negative direction, ମାନେ ନେଗେଟିଭ ରେ ଯଦି ଅଛି x minus 1, ତାହେଲେ ମୁଁ ତାର ମଡୁଲାସ ଯଦି ତାକୁ ଲେଖିଲି, ତାହେଲେ ଇକ୍ୱେସନ ଟା କଣ ଆସିଲା ନା minus x minus 1 greater than 1। ଆର ଯଦି x minus 1 ଟା ପଜିଟିଭ ରେ ରହୁଛି, ତାହେଲେ x minus 1 greater than 1 ଲେଖିପାରିବି। ଦିଟା କେସ୍ ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରୁଛ? ଯେତେବେଳେ ଏଇ ମାଇନସ ଟା ଏପଟକୁ ଯାଏ, ସେତେବେଳେ କଣ ହୁଏ ନା ଆର ଯୋଉ ସାଇନ ଟା ଏମିତି ଅଛି ନା, ବଦଳିଯିବ। ବୁଝିପାରୁଛ ନା ନାଇଁ? ଗ୍ରେଟର ଦ୍ୟାନ ଥିଲେ କଣ ହେଇଯିବ ପିଲେ? ସ୍ମଲର ଦ୍ୟାନ ହେଇଯିବ। ସ୍ମଲର ଦ୍ୟାନ ଥିଲେ ଗ୍ରେଟର ଦ୍ୟାନ ହେଇଯିବ। ବୁଝିହଉଛି ନା ବୁଝିପାରୁନ ପିଲେ? ତାହେଲେ ଏଠି ମୁଁ ଲେଖିପାରିବି x minus 1 smaller than 1 ଲେଖିପାରିବି ନା ନାଇଁ? X minus 1 କଣ ଲେଖିପାରିବି? ସ୍ମଲର ଦ୍ୟାନ 1। ତାହେଲେ ଏଠି x smaller than 1, 1 କେତେ ହେଇଗଲା ପିଲେ? 2 ହେଇଗଲା। କେତେ ହେଇଗଲା ପିଲେ? 2 ହେଇଗଲା। ତାହେଲେ ଏଠି x ର ଭ୍ୟାଲୁ କଣ ଅଛି ନା 2 ଠାରୁ କଣ ଅଛି? ସାନ ଅଛି। ବୁଝିପାରୁଛ ନା ନାଇଁ? ତାହେଲେ ଯେତେବେଳେ ଆମେ ନମ୍ବର ଲାଇନ ଆକୁ ଦେଖେଇବା, କୋଉ ଲାଇନରେ ଦେଖେଇବା ପିଲେ ଆକୁ? ନମ୍ବର ଲାଇନ ନା, ବୁଝିପାରୁଛ ନା ନାଇଁ? ନମ୍ବର ଲାଇନରେ ଯଦି ଆମେ ଦେଖେଇବା, x ର ଭ୍ୟାଲୁ କଣ ଅଛି ନା 2 ରୁ କଣ ଅଛି ପିଲେ? ସାନ ଅଛି। 2 ରୁ ସାନ ଅଛି। ବୁଝିଗଲା ନା ବୁଝିପାରିଲନି? ତାହେଲେ ମୁଁ ଏଠି ନେଇପାରିବି, ଏଇ ଜାଗାରେ 0 ନେଲି, ଏଠି 1 ନେଲି, ଏଠି 2 ନେଲି, ତ ଆର ଭିତରେ ରହିବ ନା ନାଇଁ x ର ଭ୍ୟାଲୁ? ବୁଝିପାରୁଛ ନା ବୁଝିପାରୁନ? 2 ଠାରୁ ସାନ ନମ୍ବର ଲାଇନରେ ଯଦି ମୁଁ ଦେଖେଇଲି, ତାହେଲେ 2 ରୁ ନେଗେଟିଭ ଇନଫିନିଟି ପର୍ଯ୍ୟନ୍ତ ରହିବନି ନା ନାଇଁ? ଆ ସବୁ ଦି ଭିତରେ ଯୋଉ ସବୁ ସଂଖ୍ୟା ଅଛି, x ର ଭ୍ୟାଲୁ ତା ଭିତରେ ରହିବ ନା ରହିବନି ପିଲେ କହିଲ? ରହିବ ତ? ବୁଝିପାରୁଛ ନା ବୁଝିପାରୁନ ପିଲେ? ବୁଝିପାରୁଛ ସମସ୍ତଙ୍କର? ବୁଝିଗଲା ନା ବୁଝିପାରିଲୁନି ମା କହ? ଏଠି x is less than 2 କଣ ଅଛି? X is less than 2। X value 2 ରୁ କଣ ଅଛି ପିଲେ? ସାନ ଅଛି। ସାନ କୋଉ ଯାକେ ଅଛି? ତାର ନମ୍ବର ଲାଇନ ର ଷ୍ଟାର୍ଟିଂ ହୁଏ କଣ? ନେଗେଟିଭ ଇନଫିନିଟି ରୁ ଏଣ୍ଡିଂ ହୁଏ କୋଉଠି? ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ନମ୍ବର ଲାଇନ ଟା ଚାଲେ। ବୁଝିପାରୁଛ ନା ନାଇଁ? ଯଦି ମତେ ଏଠି ଦେଲା x ର ଭ୍ୟାଲୁ କଣ ଅଛି? 2 ଠୁ ସାନ ଅଛି। ବୁଝିପାରୁଛ ନା ନାଇଁ? 2 ଠୁ ସାନ ଅଛି ମାନେ ଏଇଟା ତମକୁ କଣ ଆସିଗଲା? ନେଗେଟିଭ ରୁ ଆସିଗଲା। ସରି ସରି, ମୁଁ ଓଲଟା ଲେଖିଦେଇଛି, ଓଲଟା ଲେଖିଦେଇଛି। Sorry, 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 1 2, sorry, 2 1 0। ତାହେଲେ ଆ ଭିତରେ ରହିଲା। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ? ପଜିଟିଭ। ବୁଝିପାରୁଛ ନା ବୁଝିପାରୁନ? ଏକ୍ସ ଭ୍ୟାଲୁ କେତେ ରହିଲା? 2 ଠାରୁ କୋଉ ଯାକେ ରହିଲା? ନେଗେଟିଭ ଇନଫିନିଟି ପର୍ଯ୍ୟନ୍ତ ରହିଲା। ବୁଝିହେଲା? ତାହେଲେ ଆକୁ ଆମେ କେମିତି ଲେଖିବା ପିଲାମାନେ? ଏମିତି ଗୋଟେ ଚିହ୍ନ ଦବ। ବୁଝିହେଲା? ଯୋଉ ଯାକେ ଆମେ ଯଦି ତାର ଭ୍ୟାଲୁ ନ ବାହାର କରିପାରିବା, ତାକୁ କଣ କହିବା? ଓପନ ଇଣ୍ଟରଭାଲ କହିବା। କଣ କହିବା ପିଲେ? ଓପନ ଇଣ୍ଟରଭାଲ। ତାହେଲେ ବୁଝିହେଲା? ତାହେଲେ ଆର ଭ୍ୟାଲୁ ଆମେ ବାହାର କରିପାରିବା ପିଲେ? ବାହାର କରିପାରିବା ନାହିଁ। ତାହେଲେ ଏଠି କଣ ଲେଖିବି? ଓପନ ଇଣ୍ଟରଭାଲ ନେଗେଟିଭ ଇନଫିନିଟି ରୁ ଆର ମାନେ ପର୍ଟିକୁଲାର ଜାଗା ମୁଁ ଜାଣି ଦେଇଛି। କେତେ ଜାଣିଛି? 2 ଜାଣିଛି। କେତେ ଜାଣିଛି ପିଲେ? 2 ଜାଣିଛି। ବୁଝିହେଲା ନା ନାଇଁ? ତାହେଲେ ଓପନ ଇଣ୍ଟରଭାଲ ନେଗେଟିଭ ଇନଫିନିଟି ରୁ କ୍ଲୋଜ ଇଣ୍ଟରଭାଲ 2 ପର୍ଯ୍ୟନ୍ତ ଲେଖିପାରିବ ନା ଲେଖିପାରିବନି ପିଲେ? କ୍ଲୋଜ ଇଣ୍ଟରଭାଲ 2 ମାନେ ଏଇଠି ଗୋଟେ ବ୍ରାକେଟ ଦେଇଦବ। ବୁଝିହେଲା? ତାହେଲେ ଆର ଭ୍ୟାଲୁ କେତେ ରହିଲା? ଓପନ ଇଣ୍ଟରଭାଲ ନେଗେଟିଭ ଇନଫିନିଟି ରୁ କ୍ଲୋଜ ଇଣ୍ଟରଭାଲ 2 ପର୍ଯ୍ୟନ୍ତ ରହିଲା। ବୁଝିହେଲା ନା ବୁଝିପାରୁନ? କ୍ଲୋଜ ଇଣ୍ଟରଭାଲ ମାନେ ଆର ଆଗକୁ ଆଉ ବଢି ପାରିବ ନାହିଁ। ବୁଝିପାରୁଛ? ଓପନ ଇଣ୍ଟରଭାଲ ମାନେ ଇନଫିନିଟି ର ଭ୍ୟାଲୁ ତ ଆମେ ଜାଣିନେ, ଯେତେ ବି ଚାହିଁବା ଆମେ ସେତେ ନେଇପାରିବା। ବୁଝିପାରିଲ ନା ବୁଝିପାରିଲନି ପିଲେ? ବୁଝିହେଲା ତମର? ତେବେ ପୁଣି ନେକ୍ସଟ କେସ୍ ବାହାର କରିବା କଣ? X minus 1 greater than 1। ଠିକ ଅଛି? X minus 1 greater than 1. This implies that x greater than କେତେ ପିଲେ? 2। X greater than 2, ତା ମାନେ r value କେତେ ରହିଲା ନା 2 ଠାରୁ ଇନଫିନିଟି ପର୍ଯ୍ୟନ୍ତ ରହିଲା। କେତେ ଯାଏଁ ରହିଲା ପିଲେ? 2 ଠାରୁ ଇନଫିନିଟି ପର୍ଯ୍ୟନ୍ତ ରହିଲା। ବୁଝିହେଲା ନା ବୁଝିପାରିଲନି? 2 ଠାରୁ ଇନଫିନିଟି ପର୍ଯ୍ୟନ୍ତ ରହିଲେ, ତାହେଲେ ଆକୁ ଆମେ କଣ ଲେଖିପାରିବା? Close interval 2 to open interval infinity. ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ? କ୍ଲୋଜ ଇଣ୍ଟରଭାଲ 2 ଠାରୁ ଓପନ ଇଣ୍ଟରଭାଲ ଇନଫିନିଟି। ବୁଝିହେଲା? ସମସ୍ତେ ବୁଝିପାରୁଛ? ସମସ୍ତେ ବୁଝିପାରୁଛ? ତାହେଲେ ଏଇଠି ଗୋଟେ କଥା ଲକ୍ଷ୍ୟ କର ପିଲେ, ଏଠି x ର ଭ୍ୟାଲୁ କଣ ହେଲା? 2 ଠାରୁ ସାନ। ଏଠି ହେଲା x ର ଭ୍ୟାଲୁ 2 ଠାରୁ ବଡ। ଯଦି ଆମେ ଆକୁ ଗୋଟେ ସେଟ ରେ ଲେଖିବା, ତାହେଲେ କଣ ଆସିବ ପିଲେ? ଦେଖ, ସବୁଯାକ ମାଇନସ ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ଆସିବ, ଯୋଉଠି ଦୁଇଟା କଣ ହେଇଯିବ ପିଲେ? ବଳି ପଡିଯିବ ନା ନାଇଁ? ଆକୁ ଆମେ ସେଟ ଲେଖିଲେ ଏମିତି ଲେଖିବା। ବୁଝିପାରୁଛ ନା ବୁଝିପାରୁନ? ଏଇଟା କେହି ବୁଝିପାରୁନଥିବ ନା? ଅର୍ଥ କଣ ନା ଇଏ ଚାଲିଲା ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ସମସ୍ତ ଭ୍ୟାଲୁ ଏକ୍ସ ଜାଗାରେ ଆମର ସାଟିସ୍ଫାଏ କରିବ, ଏକ୍ସେପ୍ଟ 2 ଟା କରିବ ନାହିଁ।
କାହିଁକି? ହଁ, କହ। ଗ୍ରେଟର ଦ୍ୟାନ 2 ଅଛି, ଲେସ୍ ଦ୍ୟାନ 2 ଅଛି, ମାନେ ଦୁଇରେ ମଝିଟାରୁ, ଦୁଇଟାରୁ ଏପଟ ସବୁ ସଂଖ୍ୟା ହବ, ଦୁଇକୁ ଛାଡିଦବ ସେପଟ ସଂଖ୍ୟା ସବୁ ଯାକ ହବ ନା? ବୁଝିପାରୁନ? ଏଇଟା ଯଦି ଦୁଇ ରହିଲା, ଇଆଡକୁ ସବୁ ହବ, ଇଆଡକୁ ସବୁ ହବ, ଏକ୍ସେପ୍ଟ କଣ ହବନି ପିଲେ? ଦୁଇଟା ହବ ନାହିଁ। ବୁଝିଗଲା? ଯଦି ଆକୁ ସେଟ ରେ ଦେଇଥିବ ତାହେଲେ ଏମିତି କରିବ, ଯଦି ଡାଇଗ୍ରାମ ରେ ଦେଇଥିବ ତାକୁ ଏମିତି କରିବ। ବୁଝିପାରିଲେ ନା ବୁଝିପାରିଲେନି ପିଲେ? ବୁଝିଗଲା ସମସ୍ତଙ୍କର? ବୁଝିପାରିଲ? ଭୁଲ କୋଉଠି କଲି କିରେ? ଆଉ ଏଠି -1 ହବା, ସାଇନ୍ ଚେଞ୍ଜ କରିନି। ଆଚ୍ଛା, -1 ପ୍ଲସ୍ 1 ଏଠି 0 ହେଇଯିବ ରେ ପିଲେ। X ର ଭ୍ୟାଲୁ ଲେସ୍ ଦ୍ୟାନ 0 ହେଇଯିବ, x ର ଭ୍ୟାଲୁ 0 ହେଇଯିବ ପିଲେ, ହେଲା? X ର ଭ୍ୟାଲୁ ଏଠି 0 ହେଇଯିବ, ଭୁଲ କରିଦେଇଛି ଟିକେ। ଏଠି ମାଇନସ ଟା ସେପଟକୁ ନବ, ସାଇନ୍ ନବ ସେପଟକୁ, x ର ଭ୍ୟାଲୁ 0 ହେଇଯିବ, 0 ଠାରୁ ସାନ, ତାମାନେ ନେଗେଟିଭ ଇନଫିନିଟି ରୁ 0 ଯାକେ ନବ, ହେଲା? ଏଠି ନବ କଣ? X ର ଭ୍ୟାଲୁ କଣ ହେଲା? 2 ଠାରୁ ବଡ, 2 ଟୁ ଇନଫିନିଟି ପର୍ଯ୍ୟନ୍ତ ନବ, ହେଲା? ଆଉ ସବୁ ଠିକ ଅଛି। ତାହେଲେ ଏଠି ଆମେ କେତେ ନବା? 0 1 2। ବୁଝିହେଲା? ଟିକେ ଚେଞ୍ଜ କରିଦିଅ, ମୁଁ ମିଷ୍ଟେକ୍ ଭୁଲ ହେଇଯାଇଛି। ଏବେ ତମେ ନିଜେ କରିପାରିବ। 5 ନମ୍ବରଟା ସମସ୍ତେ କରିପାରିବ, 5 ନମ୍ବରଟା କରିପାରିବ। ଗୋଟେ କ୍ୱେଶ୍ଚିନ୍ ଦଉଛି, ତମେ ଏଇନା ମତେ କରିକି ଦେଖାଅ। X minus 5 question ହେଲା 5 ନମ୍ବର I question ଲେଖ, x minus 5 ର modulus less than 1। 5 number ଆଇଟା ଲେଖ, x minus 5 ର ମଡୁଲାସ ଲେସ୍ ଦ୍ୟାନ 1। କର, ସମସ୍ତେ ବାହାର କର। ଆର ଅଲ୍ ରିଏଲ ନମ୍ବର ଭାଲୁ ବାହାର କର, ଅଲ୍ ରିଏଲ ଭ୍ୟାଲୁ ବାହାର କର। ପରେ ବି ଲେଖିପାରିବ। କର, ଆରାମରେ କର। ଦିଟା ଭ୍ୟାଲୁ ନିଅ, ଗୋଟେ ନେଗେଟିଭ ନିଅ, ଗୋଟେ ପଜିଟିଭ ନିଅ, ଆରାମରେ କର। ହେଲା ନା ମୁଁ କରିଦେବି? କେତେ ଆନ୍ସର ବାହାରିଲା?
X ବାଲା ଗ୍ରେଟର ଦ୍ୟାନ 4। ତାହେଲେ ତମେ ବତେଇବ ନା କେମିତି ଲେଖିବା ଆମେ? ହଁ, କ୍ଲୋଜ ଇଣ୍ଟରଭାଲ ଟୁ the କରିଦଉଛି, ଆଉ ଥରେ ଦେଖିଦିଅ। କଣ ଅଛି ପିଲା କ୍ୱେଶ୍ଚିନ୍? X minus 5 ର ମଡୁଲାସ ଲେସ୍ ଦ୍ୟାନ 1 ଅଛି। ହେଲେ ଆମେ ଲେଖିପାରିବା, ଗୋଟେ କଣ୍ଡିସନ ଆସିବ କଣ? Minus x minus 5 less than କେତେ ଲେଖିବା? 1 ଲେଖିବା। ତାହେଲେ ଏଇଟା ମାଇନସ ସେପଟକୁ ନେଇଗଲେ କଣ ହେଇଯିବ ପିଲେ? X minus 5 greater than minus 1। ବୁଝିହେଲା? ଏ ମାଇନସ 1 ଟା ଲେଖିବ। ତାହେଲେ ମାଇନସ 1 ହେଲେ ତାହେଲେ x କେତେ ହବ ନା ଗ୍ରେଟର ଦ୍ୟାନ ମାଇନସ 5 ଟା ସେପଟକୁ ଗଲେ କଣ ହେଇଯିବ ପିଲେ? ପ୍ଲସ 5। ପ୍ଲସ 5 ହେଲେ ପ୍ଲସ 5 ମାଇନସ 1 ତ କେତେ ହବ ପିଲେ? ପ୍ଲସ 5 ମାଇନସ 1 କେତେ ହେଲା ପିଲେ? 4 ହେଲା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ x ର ଭ୍ୟାଲୁ କଣ ହେଲା ନା 4 ରୁ ବଡ। 4 ରୁ ବଡ ମାନେ କଣ? 4 ଟୁ ଇନଫିନିଟି ପର୍ଯ୍ୟନ୍ତ ନେଇପାରିବା। ତାହେଲେ ଆର ଭ୍ୟାଲୁ କେତେ ଆସିଲା x ର ଭ୍ୟାଲୁ ନା, ସରି, ଆଗ ଲେଖିବା କଣ? Close interval 4 to open interval infinity। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଏବେ ଆମେ ଲେଖିବା ନେକ୍ସଟ ଭ୍ୟାଲୁ। X minus 5 କଣ ଅଛି? ଲେସ୍ ଦ୍ୟାନ 1 ଅଛି। ତାହେଲେ x କେତେ ହବ? Less than 6। X କେତେ ହବ ପିଲେ? ଲେସ୍ ଦ୍ୟାନ 6, 6 ରୁ ସାନ। ତାହେଲେ ଆମେ ଏଠି କଣ ଆସିବ ନା close interval 6 to open interval minus infinity, minus infinity, open interval minus infinity to close interval 6। ବୁଝିଗଲା ପିଲେ? ତାକୁ ଫାଇନାଲ ଇକ୍ୱେସନ ଯଦି ସେଟ୍ ଲେଖିଦବା, ଆକୁ ୟୁନିୟନ ଦେଇକି ଲେଖ, ନହେଲେ ଆଉ ଯୋଉ ଦିଟା ମେନ୍ ଜିନିଷ ବାହାର କରିଦିଅ। ଦିଟା ମେନ୍ ଜିନିଷ ଏଠି କଣ ଅଛି ପିଲେ? କିଛି ନାହିଁ, ସବୁ ଯାକ ମେନ୍ ଜିନିଷ ଆଜି 4 6 ସବୁ ଯାକ ହବ। ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ହବ। ଗୋଟେ ମିନିଟ ହେଲା, କର କର। ସାର୍ ନମସ୍କାର।
ହ୍ୟାଲୋ, ବ୍ୟସ୍ତ କି?
ଟିକେ କ୍ଲାସ ଅଛି, କହୁନାହାନ୍ତି, ଚଳିବ।
ହଁ, ନାଇଁ, ମୁଁ ସେ ସାର୍ କାଇଁ ଫୋନ କଲେନି ତ, କହିଥିଲେ କରିବେ ବୋଲି କାଲି ଆଜି।
ମୁଁ ଦେଇଦେଇଛି ନମ୍ବର ତାଙ୍କୁ। ସେ ଆମ କଲେଜ ଷ୍ଟାଫ ଜଣେ ଭୁବନେଶ୍ୱରର।
ଆଚ୍ଛା।
ମତେ ତ ଭୁବନେଶ୍ୱର ନାହିଁ ଏଇନା। ସେ ସାର୍ଙ୍କ ନମ୍ବରଟା, ଆପଣଙ୍କ ନମ୍ବରଟା ଦେଇଦେଇଛି ତାଙ୍କୁ।
ହଉ, ନାଇଁ, ପଚାରି ଖାଲି ପଚାରିଦେବେ ଟିକେ କେତେବେଳେ କଥା କଥାରେ ଆଉ।
ଆଜ୍ଞା।
କାହିଁକିନା ଟାଇମ ହେଇଗଲାଣି ତ ବୁକିଂ।
ମୁଁ କାଲି ହରମୋହନ ସାର୍ ଗଲେ ମୁଁ ତାଙ୍କୁ କହିବି, ଦେଇଦେବେ, ସେ ରଞ୍ଜନ ସାର୍ ସହିତ କଥା ହେବେ।
ହଉ।
ଆଜ୍ଞା।
ରହୁଛି।
ଆଜ୍ଞା। ବୁଝିହେଲା ପିଲେ? ବୁଝିହେଲା? ବୁଝିହେଲା ତ? ଫାଇନାଲ କେମିତି ଲେଖିବାକୁ ଆମେ? ନାଇଁ, ମୁଁ ପିଲାଙ୍କୁ କହୁଛି, ବୁଝିହେଲା ନାଇଁ? ଆକୁ ଆମେ ଫାଇନାଲ କେମିତି ଲେଖିବା? 4 ଟୁ ଇନଫିନିଟି ହେଲା, ୟୁନିୟନ ଦେଇକି ଲେଖିପାରିବ ନେଗେଟିଭ ଇନଫିନିଟି ରୁ 6। ଫାଇନାଲ ବି ଯଦି ଆମେ ଲେଖିପାରିବ, ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ପର୍ଯ୍ୟନ୍ତ ସମସ୍ତ ଭ୍ୟାଲୁ ରହିବ ନା ନାଇଁ? କାହିଁକି ରହିଲା ନା ଏଠି ରହିଲା 4 ରୁ ବଡ, 4 ଟୁ ବଡ, ସେଠି ହେଲା 6 ଟୁ ବଡ। ବୁଝିପାରିଲ? 4 ଟୁ ବଡ, 6 ଟୁ ବଡ। ନାଇଁ ରେ, ହଁ, 4 ଟୁ ବଡ ହେଲା 4 ଟୁ ଇନଫିନିଟି, 6 ବି ଇନକ୍ଲୁଡିଂ ହେଇଯାଉଛି। ସେଠି 6 ରୁ ସାନ, 6 ରୁ ସାନ ମାନେ 4 ବି ଏଠି ଇନକ୍ଲୁଡିଂ ହେଇଯାଉଛି। ବୁଝିପାରୁଛ ନା ନାଇଁ? ତ ଫାଇନାଲ ଆସିବ ନେଗେଟିଭ ଇନଫିନିଟି ରୁ ପଜିଟିଭ ଇନଫିନିଟି ଆସିବ। ବୁଝିଗଲା ପିଲେ? ବୁଝିପାରିଲ ତ? 5 ନମ୍ବରଟା ଘରେ କରିପାରିବନି? 5 ନମ୍ବର ଘରେ କରିପାରିବ? କରିପାରିବନି? 6 ନମ୍ବରଟେ କରିବା। In a triangle ABC, AB, BC and CA are x, 3x plus 2 and x plus 4 unity respectively, where x belongs to N. Find the length of its sides. Apply triangle identity. ଠିକ ଅଛି। 3 ନମ୍ବର ଡାଉଟ ଥିଲା ଟିକେ, 6 ନମ୍ବର କରିଦେବା, 3 ନମ୍ବର ଡାଉଟ ବୁଝିଦବା, ଆଉ କଣ ଅଛି ଆଉ। ଓକେ, ଆଗକୁ ଲିଭେଇଦେବି, ସରିଗଲା। 6 ନମ୍ବର ଗୋଟେ ବଢିଆ କ୍ୱେଶ୍ଚିନ୍ ଦେଇଛି। ଆମେ ଲେନ୍ଥ ର ଭ୍ୟାଲୁ ବାହାର କରିବା। କାହାର ଭ୍ୟାଲୁ ବାହାର କରିବା ପିଲେ? ଲେନ୍ଥ ର ଭ୍ୟାଲୁ ବାହାର କରିବା। ଟ୍ରାଙ୍ଗେଲ ର ଲେନ୍ଥ ର ଭ୍ୟାଲୁ ବାହାର କରିବା। ପିଲାମାନେ, କ୍ୱେଶ୍ଚିନ୍ କଣ ଅଛି? AB BC CA। କଣ ଅଛି ପିଲେ? A B C। ବୁଝିପାରୁଛ ନା ନାଇଁ? AB ର ଲେନ୍ଥ ଦେଇଥିଲା ପିଲା କେତେ? X, 3x plus 2, x plus 4। ଡାକ, x, 3x plus 2, x plus 4। ପିଲାମାନେ, ଗୋଟେ ଟ୍ରାଙ୍ଗେଲ ର ଲ ଜାଣିଛ, ତ୍ରିଭୁଜର ଦିଟା ବାହୁ ମିଶେଇବ ତୃତୀୟ ଠାରୁ କଣ ବୃହତ୍ତର।
ତାହେଲେ ତମେ ଏଠି ତିନିଟା ଲ ଜାଣିଛ। କଣ ଲ ଜାଣିଛ ନା AB plus BC greater than AC ହେଇପାରେ। ସେକେଣ୍ଡ ହେଇପାରେ, ତମେ ଲେଖିପାରିବ BC plus AC greater than AB ଲେଖିପାରିବ ନା ନାଇଁ? ବୁଝିପାରୁଛ ନା ବୁଝିପାରୁନ? ଥାର୍ଡ କଣ୍ଡିସନ କଣ ହେଇପାରିବ ନା AC plus AB greater than BC, AC plus AB greater than କଣ? BC। ବୁଝିପାରୁଛ ନା ନାଇଁ? ଯଦି କୌଣସି ଟ୍ରାଙ୍ଗେଲ ଏଇ ତିନିଟା ସର୍ତ୍ତକୁ, ଯଦି କୌଣସି ଗୋଟେ ଟ୍ରାଙ୍ଗେଲ ର ସାଇଡ ଏଇ ତିନିଟା ସର୍ତ୍ତକୁ ସାଟିସ୍ଫାଏଡ କରେ, ତେବେ ଆମେ ତାକୁ କହିପାରିବା ଟ୍ରାଙ୍ଗେଲ ବୋଲି କହିପାରିବା ନା ନାଇଁ? ତେବେ ଆମେ ଟ୍ରାଙ୍ଗେଲ ବୋଲି କହିପାରିବା। ବୁଝିପାରୁଛ ପିଲେ? ତାହେଲେ ଏଠି ଆମେ କଣ ଦେଇଛେ ନା ଟ୍ରାଙ୍ଗେଲ ର ଲେନ୍ଥ କାଢିବା ପାଇଁ ଦେଇଛି। ଏଠି ସେ ଅଲରେଡି ଦେଇଦେଇଛି। ଏଟା କଣ ପିଲେ? ଟ୍ରାଙ୍ଗେଲ ବୋଲି ଅଲରେଡି ଦେଇଦେଇଛି। ଟ୍ରାଙ୍ଗେଲ ବୋଲି ଦେଇଦେଇଛି ମାନେ ମୁଁ ଏ ତିନିଟା ଭିତରୁ ଯେକୌଣସି ଗୋଟେ କୁ ସାଟିସ୍ଫାଏଡ କରିପାରିବି, ଚଳିବ, ଗୋଟେ ନେଇପାରିବି। ବୁଝିହେଲା? ତାହେଲେ ମୁଁ ଫାର୍ଷ୍ଟ ଆଉ ନେଲି। ଫାର୍ଷ୍ଟ ଆଉ କଣ ନେଲି ପିଲେ? AB plus BC greater than AC। କଣ ନେଲି ପିଲେ? AB plus BC greater than AC। ତାହେଲେ।